ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଭାଇରାଲ ହୁଏ। କିଛି ନିଆରା ଭିଡ଼ିଓ ଥାଏ, ଆଉ କିଛି ଭିଡ଼ିଓ ହୃଦୟ ଜିତିନିଏ, ମନରେ ଛାଡ଼ିଯାଏ ଅଭୁଲା ଛାପ। ଏବେ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଫୁଲ୍ ଭାଇରାଲ। ଭିଡ଼ିଓକୁ ଥରେ ଦେଖିଲେ ବାରମ୍ବାର ଦେଖିବାକୁ ମନ ଟାଣୁଛି। ପିଲାଙ୍କ ହସରେ ନିଜ ଖୁସି ଖୋଜୁଥିବା ମାଆର ମମତାର ଦୃଶ୍ୟକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ। ଅବର୍ଣ୍ଣନୀୟ ଦୃଶ୍ୟ। ଭିଡ଼ିଓ ଦେଖିଲେ ନିଶ୍ଚିତ ରୂପେ ଚାଲିଯିବେ ନିଜ ପିଲାଦିନକୁ। ମାଙ୍କ ସହ ବିତାଇଥିବା ଅଭୁଲା ସ୍ମୃତି ଜୀବନ୍ତ ହୋଇଯିବ। ଭାଇରାଲ ଭିଡ଼ିଓରେ ମାଟିଏ କୌଣସି ଏକ ଯାତ୍ରାରେ ନିଜ ପିଲାଙ୍କ ସହ ଲାଇଟ୍ ଲାଗିଥିବା ବେଲୁନ ବିକ୍ରି କରୁଛି। ଦୁଇ କୁନି ଝିଅଙ୍କ ଫଟୋକୁ ମୋବାଇଲରେ କଏଦ କରୁଛନ୍ତି। ଭିଡ଼ିଓକୁ ଦେଖିବା ପରେ ଲୋକେ କହୁଛନ୍ତି, ଦୁନିଆର ସବୁଠୁ ସୁନ୍ଦର ଦୃଶ୍ୟ। ଆଜିର ସମୟରେ ଏହି ଭିଡ଼ିଓକୁ ସବୁଠୁ ସଶକ୍ତ କୁହାଯାଇପାରେ। ଏଥିରେ ମାର ଭଲ ପାଇବା, ଝିଅଙ୍କ ଭବିଷ୍ୟତ ଏବଂ ଏକ ସ୍ୱପ୍ନ ଭରି ରହିଛି। ବେଲୁନ ବିକ୍ରି କରୁଥିବା ମହିଳାଙ୍କ ମୁହଁର ଖୁସିରେ ସଭିଏଁ ପ୍ରଭାବିତ। ତମାମ ବିଷମ ପରିସ୍ଥିତି ସତ୍ତ୍ୱେ ମହିଳା ନିଜ ଝିଅଙ୍କୁ ସେହି ସବୁ ଦେବାକୁ ଚାହୁଁଛନ୍ତି, ଯାହା ସେମାନଙ୍କର ହକଦାର। ଏହି ବଡ଼ ସନ୍ଦେଶ ବାର୍ତ୍ତା ସହ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ। ଏହି ଭିଡ଼ିଓଟିକୁ ଆମୋଲ ଆଜୁଏଟ୍ 79 ନାମକ ଟ୍ୱିଟର ହ୍ୟାଣ୍ଡେଲରୁ ସେୟାର କରାଯାଇଛି। ଅନେକ ୟୁଜର୍ସ ଏଥିରେ କମେଣ୍ଟ ମଧ୍ୟ କରିଛନ୍ତି, ଲେଖିଛନ୍ତି, ମାଠୁ କେହି ବଡ଼ ନୁହେଁ। Bureau report, Prameya news 7 digital.